ହିମାଂଶୁ ଶେଖର ବିଷୋଇ।
ଆରେ ହିମାଂଶୁ ଭାଇ ଆମର ଆଜି ହିମାଂଶୁ ଭଉଣୀ ହେଇଯାଇଛନ୍ତି। କି ଏତେ ସୁନ୍ଦର ସଜବାଜ କରିଛନ୍ତି ନିଜେ?
ନିଜେ। ଆଜ୍ଞା।
ବାପରେ, ଧୋକା ଖାଇଯିବ ଆଖି ଯଦି କିଏ ପାଖରେ ନ ରହିବ, ଦୂରରେ ରହିବ, ସେ ତ ତମକୁ ଭାବିବ ତମେ ଜଣେ ସୁନ୍ଦରୀ ନାରୀ।
Thank you.
ବହୁତ ବଢ଼ିଆ ମେକଅପ୍ ନେଇଛ, ବଢ଼ିଆ ସଜ ହେଇଛ।
Thank you ଦିଦି।
ମେକଅପ୍ ବିଷୟରେ ଆଇଡ଼ିଆ ଅଛି କି?
ବେଶୀ କିଛି ନାହିଁ, ଏମିତି ନର୍ମାଲ।
ତମେ ତ ନର୍ମାଲ ମେକଅପ୍ ନେଇନ, ତମେ ବହୁତ ସୁନ୍ଦର ମେକଅପ୍ ନେଇଛ, ଫୁଲ୍ ପ୍ରଫେସନାଲ ଭଳିଆ ମେକଅପ୍ ନେଇଛ।
ନା, ଯେତିକି ଶିଖିଛି ସେତିକି ବାକି।
ଆଚ୍ଛା, ତମେ କୋଉଠୁ ଆସିଛ?
ଘର ସାଲେପୁର।
ସାଲେପୁର?
ଆଜ୍ଞା।
ମିଠା ଧରିକି ଆସିଛ?
ନା, ନେକ୍ସଟ ରାଉଣ୍ଡକୁ ଆସିଲେ ଆଣିବି।
ତମେ ତ ଗୋଟେ ମିଠା, ଆଉ ତମେ ମିଠା କ'ଣ ଧରିକି ଆସିବ? କ'ଣ କର?
ମୁଁ ପଢ଼ୁଥିଲି, ଏବେ ସରିଲା।
କ'ଣ ପଢୁଥିଲ?
ତ ଏଇ ଆକ୍ଟିଂ ଉପରେ।
ଏଇ ଆକ୍ଟିଂ ପରେ ପାଠ ପଢୁଛ? ବାহ, ବଢ଼ିଆ। ତାହେଲେ କ'ଣ ଆକ୍ଟିଂ ବାବଦରେ ପାଠ ପଢୁଛ ମାନେ ନିହାତି ଆକ୍ଟିଂକୁ ନେଇକି ବହୁତ ଭଲ ଜିନିଷ କରିବ। ଆଜି ଏଇଠି କ'ଣ ତମେ ଦେଖେଇବ?
ପୁରୁଣା ଯୁଗର ରାଜା ମହାରାଜାଙ୍କ ଉପରେ, ଯେମିତିକି ମୁଁ ଜଣକୁ ଭଲ ପାଇକି ତା ସହିତ ପଳେଇ ଆସିଲି, ତ ସେ ମୋତେ ଭଲ ବାହା ନ ହେଇକି ତ ସେ ମୋତେ ଗଣିକା କରିଦେଲା, ତ ତାହାରି ଉପରେ ମୁଁ କରେ।
ଆଚ୍ଛା, ଠିକ୍ ଅଛି, ଷ୍ଟାର୍ଟ କରିବା।
ଆଜ୍ଞା।
ଷ୍ଟାର୍ଟ।
କୁଣ୍ଡଳା, କୁଣ୍ଡଳା, ଏ କଙ୍କଣ ମୋତେ ସ୍ୱୟଂ ମହାରାଜ ଉପହାର ଦେଇଥିଲେ। ନେ, ଆକୁ ନିର୍ଦ୍ଧନରେ ବାଣ୍ଟି ଦେବୁ। ଆଉ ହଁ, ଏ ପୁରା ରତ୍ନ ପେଟିକାକୁ ମଧ୍ୟ ନେଇଯା, ଯେମିତି କେହି ଅନ୍ନ ଛତ୍ରରୁ ଭୋକିଲା ଫେରି ନ ଯାଆନ୍ତି। ଏ ଧନ ସମ୍ପତ୍ତି ମୁଁ ଅର୍ଜନ କରିଛି, ତେଣୁ ତାକୁ ବିକିବାର ମଧ୍ୟ ଅଧିକାର ମୋର ଅଛି। ଏ ଦୁର୍ଦିନ ସମୟରେ କ'ଣ ଦେଶ ପାଇଁ ମୋର କିଛି କର୍ତ୍ତବ୍ୟ ନାହିଁ? ଏ ଧନ ସମ୍ପତ୍ତି ମୁଁ ଅର୍ଜନ କରିଛି, ସେଥିପାଇଁ ମୁଁ ଗଣିକା ହେବାର ମୂଲ୍ୟ ମଧ୍ୟ ଦେଇଛି। ତାହା ତୁମେ ଅନୁମାନ କରିପାରିବ ମଦନ। ଏକ ଶ୍ରେଷ୍ଠୀର କନ୍ୟା ଥିଲି ମୁଁ। ମୋ ପିତାଙ୍କ ନିକଟରେ ତୁମେ ଚାକିରି କରୁଥିଲ। ବିବାହର ପ୍ରଲୋଭନରେ ମୁଁ ତୁମ ସହିତ ସବୁକିଛି ଛାଡ଼ି ଚାଲି ଆସିଲି। ହେଲେ ତୁମେ କ'ଣ କଲ? ପତ୍ନୀ ବଦଳରେ ଗଣିକା ସଜେଇ ଦେଲ ମୋତେ। ଗଣିକା। ଯେଉଁ ପ୍ରେମର ବେଦୀରେ ମୁଁ ମୋ କୂଳ ଆଉ ଆତ୍ମସମ୍ମାନକୁ ଆହୁତି ଦେଇଦେଲି, ତମେ ପଣ୍ୟ ଭଳି ଏକ ରାଜଗୃହରେ ମୋତେ ବିଗଳିତ ଭାବେ ଅନ୍ୟ କାହାକୁ ବିକ୍ରୟ କରିଦେଲ। କ'ଣ ଲାଗିଥିବ ମୋତେ? କେଡ଼େ ନିର୍ଲଜ ତୁମେ।
ବଢ଼ିଆ ଆକ୍ଟିଂ କଲ, ବଢ଼ିଆ ଲାଗିଲା, thank you.
Thank you, thank you.
କୋଉଠୁ ଆସିଛ ହିରୋ?
ମୁଁ ଆସିଛି ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସିଛ?
ଆଜ୍ଞା।
କ'ଣ ତୁମ ନାଁ?
ମୋ ନାଁ ଅନୁରାଗ ନନ୍ଦୀ।
ଅନୁରାଗ। ଅନୁରାଗ, ତମ ହେୟାରଷ୍ଟାଇଲଟା ତ ବଢ଼ିଆ ଲାଗୁଛି।
ଆଜ୍ଞା। ମୋ ବାପା ମା' ମୋତେ ରଖିଛନ୍ତି,
ତମ ବାବା ମା ତମକୁ ରଖିଛନ୍ତି?
ମତଲବ ମାନେ ମୋ ଚୂଳକୁ ରଖିଛନ୍ତି ଏମିତି
ତମ ଚୂଳକୁ ବାପା ମା ହିଁ ରଖିଛନ୍ତି, ମାନେ ସେ ନଥିଲେ ତମ ଚୂଳ ନଥାନ୍ତା।
ଏମିତି କଟ୍ କରି ରଖିଛନ୍ତି। ନା, ମୋ ବାପା ମା' ଏମିତି କଟ୍ କରି ରଖିଛନ୍ତି ମୋତେ।
ଆଚ୍ଛା, ଏମିତି ହେୟାର କଟ୍ କରିକି ସେ ରଖିଛନ୍ତି ତମକୁ ମେଣ୍ଟେନ୍ କରିକି।
ଆଜ୍ଞା।
କୋଉ କ୍ଲାସରେ ପାଠ ପଢୁଛ?
ଷ୍ଟାଣ୍ଡାର୍ଡ଼ 6।
ଷ୍ଟାଣ୍ଡାର୍ଡ 6ରେ ପଢିଲଣି, ଆଉ କେତେ ଦିନ ପରେ ବଡ଼ ପିଲା ହେଇଯିବ, 8, 9, 10, ତାପରେ କଲେଜ।
ହଁ।
କିନ୍ତୁ ହାଇଟ୍ ବଢିଲାନି ଯେ?
ହାଇଟ୍ ଚାଲିଛି ସେଇଭଳିଆ।
ଚାଲିଛି ପ୍ରୋସେସିଂରେ, ବଢିବ ଭବିଷ୍ୟତରେ।
ହଁ।
କେମିତି କ'ଣ ଚେଷ୍ଟା ଚାଲିଛି ହାଇଟ୍ ବଢିବା ପାଇଁ?
ହାଇଟ୍ ବଢ଼ିବା ପାଇଁ ସେମିତି ମୁଁ ଲଙ୍ଗ ଜମ୍ପ ଲଗାଏ, ହାଇ ଜମ୍ପ ଲଗାଏ, ଏହିପରି କସରତ କରେ, ଏକ୍ସରସାଇଜ କରେ।
କସରତ କରୁଛ?
ଆଜ୍ଞା।
ଆଚ୍ଛା, ତମ ଭାଇ ଭଉଣୀ ଅଛନ୍ତି?
ଭଉଣୀ ଅଛନ୍ତି ମୋର।
ବଡ଼ ଭଉଣୀ ନା ସାନ ହେବେ?
ବଡ଼।
ତମକୁ ମାରାମାରି କରନ୍ତି?
ବହୁତ, ଆମ ଦିନେ ବହୁତ ଝଗଡ଼ା ଲାଗନ୍ତି।
ତମେ ଜଣେ ବହୁତ ଝଗଡ଼ା ଲାଗ?
ଆଜ୍ଞା।
ଆଉ ଝଗଡ଼ା ପରେ ତମ ମା ଆସିକି ତମ ଉପରେ ଧୁଲାଇ କରନ୍ତି କି ନାହିଁ?
2 ଜଣ ଗାଁ ଉପରେ।
ଦି ଜଣଙ୍କ ଉପରେ ଧୁଲାଇ ହୁଏ। ତ ତମେ ତାହେଲେ ସେ ମାଡ଼ ଖାଇ ଖାଇ ଆଜିକା ଡେଟ୍ରେ ପତଳା ହେଇଯାଇଛ।
ଆଜ୍ଞା।
ଏ ହେ, ତାହେଲେ ଆଜିଠୁ ଗଲା ପରେ ତମ ମାମାଙ୍କୁ କହିବ କି କମ୍ ମାରିବେ। ତୁ ଏତେ ମାରନି, ତୁ ଏମିତି ମାରିଲେ ମୁଁ ହିରୋ କେମିତି ହେବି?
ଠିକ୍ ଅଛି।
ମୁଁ ହିରୋ ହେବା ପାଇଁ ହେଲେ ମୋତେ ବଡି ଦରକାର, ମୋର ତ ପୁରା ଗୋଟେ ବାଡ଼ି ଭଳିଆ ଚେହେରା ହେଇଗଲାଣି, ତ ମୋତେ ମାରନା। ଠିକ୍ ଅଛି?
ଠିକ୍ ଅଛି।
ଏଇଠୁ ଏଇ କହିବ।
ଆଜ୍ଞା।
ଆଜି ଏଠି କ'ଣ ଡାନ୍ସ କରିବା କି?
Acting, dance of acting.
କ'ଣ କୋଉଟା କରିବ, ଡାନ୍ସ କରିବ ନା ଆକ୍ଟିଂ କରିବ?
ଆକ୍ଟିଂ.
ଆକ୍ଟିଂ କରିବ। ଷ୍ଟାର୍ଟ।
ମୋ ନାଁ ଅଭି। ମୋତେ ଯାହା ଠିକ୍ ଲାଗେ ମୁଁ ସେହା କରେ। ମୁଁ କାହା ସାଙ୍ଗେ ଲାଗେନି, ହେଲେ ମୋ ସାଙ୍ଗେ ଲାଗିଲେ ଛାଡ଼େନି। ହେଇ, ମୁଁ 100 ଥର ନୁହେଁ, ଥରେ କୁହେ, ଦମ୍ ଅଛି ତ ଛୁଇଁକି ଦେଖା।
ଛୁଇଁକି ଦେଖେଇଲି, ମୋର ଦମ ଅଛି। ତାପରେ କ'ଣ କରିବା?
ଡାନ୍ସ।
ସେ ଟୋଟାଲି ପୁରା ନାଚି ଗୀତ ଚକୁଟି ମକୁଟି ସବୁ କରିବ ଆଉ କ'ଣ। ଆଜ୍ଞା, ଦିଅ ଗୋଟେ ମ୍ୟୁଜିକ୍ ଲଗାଅ।
ଦେଖାରୁ ଛାତିରେ ଜମାଟ ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ବଢ଼ିଆ ଡାନ୍ସ କଲ।
Thank you.
ଚલો, God bless you. Next, କ'ଣ ତମ ନାଁ?
ହିମାଂଶୁ ଶେଖର ବିଷୋଇ।
ଆରେ ହିମାଂଶୁ ଭାଇ ଆମର ଆଜି ହିମାଂଶୁ ଭଉଣୀ ହେଇଯାଇଛନ୍ତି। କି ଏତେ ସୁନ୍ଦର ସଜବାଜ କରିଛନ୍ତି ନିଜେ।
ନିଜେ। ଆଜ୍ଞା।
ବାପରେ, ଧୋକା ଖାଇଯିବ ଆଖି ଯଦି କିଏ ପାଖରେ ନ ରହିବ, ଦୂରରେ ରହିବ, ସେ ତ ତମକୁ ଭାବିବ ତମେ ଜଣେ ସୁନ୍ଦରୀ ନାରୀ।
Thank you.
ବହୁତ ବଢ଼ିଆ ମେକଅପ୍ ନେଇଛ, ବଢ଼ିଆ ସଜ ହେଇଛ।
Thank you ଦିଦି।
ମେକଅପ୍ ବିଷୟରେ ଆଇଡ଼ିଆ ଅଛି କି?
ବେଶୀ କିଛି ନାହିଁ, ଏମିତି ନର୍ମାଲ।
ତମେ ତ ନର୍ମାଲ ମେକଅପ୍ ନେଇନ, ତମେ ବହୁତ ସୁନ୍ଦର ମେକଅପ୍ ନେଇଛ, ଫୁଲ୍ ପ୍ରଫେସନାଲ ଭଳିଆ ମେକଅପ୍ ନେଇଛ।
ନା, ଯେତିକି ଶିଖିଛି ସେତିକି ବାକି।
ଆଚ୍ଛା, ତମେ କୋଉଠୁ ଆସିଛ?
ଘର ସାଲେପୁର।
ସାଲେପୁର।
ଆଜ୍ଞା।
ମିଠା ଧରିକି ଆସିଛ?
ନା, ନେକ୍ସଟ ରାଉଣ୍ଡକୁ ଆସିଲେ ଆଣିବି।
ତମେ ତ ଗୋଟେ ମିଠା, ଆଉ ତମେ ମିଠା କ'ଣ ଧରିକି ଆସିବ? କ'ଣ କର?
ମୁଁ ପଢ଼ୁଥିଲି, ଏବେ ସରିଲା।
କ'ଣ ପଢୁଥିଲ?
ତ ଏଇ ଆକ୍ଟିଂ ଉପରେ।
ଏଇ ଆକ୍ଟିଂ ପରେ ପାଠ ପଢୁଛ? ବାহ, ବଢ଼ିଆ। ତାହେଲେ କ'ଣ ଆକ୍ଟିଂ ବାବଦରେ ପାଠ ପଢୁଛ ମାନେ ନିହାତି ଆକ୍ଟିଂକୁ ନେଇକି ବହୁତ ଭଲ ଜିନିଷ କରିବ। ଆଜି ଏଇଠି କ'ଣ ତମେ ଦେଖେଇବ?
ପୁରୁଣା ଯୁଗର ରାଜା ମହାରାଜାଙ୍କ ଉପରେ, ଯେମିତିକି ମୁଁ ଜଣକୁ ଭଲ ପାଇକି ତା ସହିତ ପଳେଇ ଆସିଲି, ତ ସେ ମୋତେ ଭଲ ବାହା ନ ହେଇକି ତ ସେ ମୋତେ ଗଣିକା କରିଦେଲା, ତ ତାହାରି ଉପରେ ମୁଁ କରେ।
ଆଚ୍ଛା, ଠିକ୍ ଅଛି, ଷ୍ଟାର୍ଟ କରିବା।
ଆଜ୍ଞା।
ଷ୍ଟାର୍ଟ।
କୁଣ୍ଡଳା, କୁଣ୍ଡଳା, ଏ କଙ୍କଣ ମୋତେ ସ୍ୱୟଂ ମହାରାଜ ଉପହାର ଦେଇଥିଲେ। ନେ, ଆକୁ ନିର୍ଦ୍ଧନରେ ବାଣ୍ଟି ଦେବୁ। ଆଉ ହଁ, ଏ ପୁରା ରତ୍ନ ପେଟିକାକୁ ମଧ୍ୟ ନେଇଯା, ଯେମିତି କେହି ଅନ୍ନଛତ୍ରରୁ ଭୋକିଲା ଫେରି ନ ଯାଆନ୍ତି। ଏ ଧନ ସମ୍ପତ୍ତି ମୁଁ ଅର୍ଜନ କରିଛି, ତେଣୁ ତାକୁ ବିକିବାର ମଧ୍ୟ ଅଧିକାର ମୋର ଅଛି। ଏ ଦୁର୍ଦିନ ସମୟରେ କ'ଣ ଦେଶ ପାଇଁ ମୋର କିଛି କର୍ତ୍ତବ୍ୟ ନାହିଁ? ଏ ଧନ ସମ୍ପତ୍ତି ମୁଁ ଅର୍ଜନ କରିଛି, ସେଥିପାଇଁ ମୁଁ ଗଣିକା ହେବାର ମୂଲ୍ୟ ମଧ୍ୟ ଦେଇଛି। ତାହା ତୁମେ ଅନୁମାନ କରିପାରିବ ମଦନ। ଏକ ଶ୍ରେଷ୍ଠୀର କନ୍ୟା ଥିଲି ମୁଁ। ମୋ ପିତାଙ୍କ ନିକଟରେ ତୁମେ ଚାକିରି କରୁଥିଲ। ବିବାହର ପ୍ରଲୋଭନରେ ମୁଁ ତୁମ ସହିତ ସବୁକିଛି ଛାଡ଼ି ଚାଲି ଆସିଲି। ହେଲେ ତୁମେ କ'ଣ କଲ? ପତ୍ନୀ ବଦଳରେ ଗଣିକା ସଜେଇ ଦେଲ ମୋତେ। ଗଣିକା। ଯେଉଁ ପ୍ରେମର ବେଦୀରେ ମୁଁ ମୋ କୂଳ ଆଉ ଆତ୍ମସମ୍ମାନକୁ ଆହୁତି ଦେଇଦେଲି, ତମେ ପଣ୍ୟ ଭଳି ଏକ ରାଜଗୃହରେ ମୋତେ ବିଗଳିତ ଭାବେ ଅନ୍ୟ କାହାକୁ ବିକ୍ରୟ କରିଦେଲ। କ'ଣ ଲାଗିଥିବ ମୋତେ? କେଡ଼େ ନିର୍ଲଜ ତୁମେ।
ବଢ଼ିଆ ଆକ୍ଟିଂ କଲ, ବଢ଼ିଆ ଲାଗିଲା, thank you.
Thank you, thank you.
କୋଉଠୁ ଆସିଛ ହିରୋ?
ମୁଁ ଆସିଛି ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସିଛ।
ଆଜ୍ଞା।
କ'ଣ ତୁମ ନାଁ?
ମୋ ନାଁ ଅନୁରାଗ ନନ୍ଦୀ।
ଅନୁରାଗ। ଅନୁରାଗ, ତମ ହେୟାରଷ୍ଟାଇଲଟା ତ ବଢ଼ିଆ ଲାଗୁଛି।
ଆଜ୍ଞା। ମୋ ବାପା ମା ମୋତେ ରଖିଛନ୍ତି,
ତମ ବାବା ମା ତମକୁ ରଖିଛନ୍ତି?
ମତଲବ ମାନେ ମୋ ଚୂଳକୁ ରଖିଛନ୍ତି, ଏମିତି
ତମ ଚୂଳକୁ ବାପା ମା ହିଁ ରଖିଛନ୍ତି, ମାନେ ସେ ନଥିଲେ ତମ ଚୂଳ ନଥାନ୍ତା।
ଏମିତି କଟ୍ କରି ରଖିଛନ୍ତି। ନା, ମୋ ବାପା ମା ଏମିତି କଟ୍ କରି ରଖିଛନ୍ତି ମୋତେ।
ଆଚ୍ଛା, ଏମିତି ହେୟାର କଟ୍ କରିକି ସେ ରଖିଛନ୍ତି ତମକୁ ମେଣ୍ଟେନ୍ କରିକି।
ଆଜ୍ଞା।
କୋଉ କ୍ଲାସରେ ପାଠ ପଢୁଛ?
ଷ୍ଟାଣ୍ଡାର୍ଡ଼ 6।
ଷ୍ଟାଣ୍ଡାର୍ଡ 6ରେ ପଢିଲଣି, ଆଉ କେତେ ଦିନ ପରେ ବଡ଼ ପିଲା ହେଇଯିବ, 8, 9, 10, ତାପରେ କଲେଜ।
ହଁ।
କିନ୍ତୁ ହାଇଟ୍ ବଢିଲାନି ଯେ?
ହାଇଟ୍ ଚାଲିଛି ସେଇଭଳିଆ।
ଚାଲିଛି ପ୍ରୋସେସିଂରେ, ବଢିବ ଭବିଷ୍ୟତରେ।
ହଁ।
କେମିତି କ'ଣ ଚେଷ୍ଟା ଚାଲିଛି ହାଇଟ୍ ବଢିବା ପାଇଁ?
ହାଇଟ୍ ବଢ଼ିବା ପାଇଁ ସେମିତି ମୁଁ ଲଙ୍ଗ ଜମ୍ପ ଲଗାଏ, ହାଇ ଜମ୍ପ ଲଗାଏ, ଏହିପରି କସରତ କରେ, ଏକ୍ସରସାଇଜ କରେ।
କସରତ କରୁଛ।
ଆଜ୍ଞା।
ଆଚ୍ଛା, ତମ ଭାଇ ଭଉଣୀ ଅଛନ୍ତି?
ଭଉଣୀ ଅଛନ୍ତି ମୋର।
ବଡ଼ ଭଉଣୀ ନା ସାନ ହେବେ?
ବଡ଼।
ତମକୁ ମାରାମାରି କରନ୍ତି?
ବହୁତ, ଆମ ଦିନେ ବହୁତ ଝଗଡ଼ା ଲାଗନ୍ତି।
ତମେ ଜଣେ ବହୁତ ଝଗଡ଼ା ଲାଗ, ଆଉ ଝଗଡ଼ା ପରେ ତମ ମା ଆସିକି ତମ ଉପରେ ଧୁଲାଇ କରନ୍ତି କି ନାହିଁ?
ଆଜ୍ଞା। 2 ଜଣ ଗାଁ ଉପରେ।
ଦି ଜଣଙ୍କ ଉପରେ ଧୁଲାଇ ହୁଏ। ତ ତମେ ତାହେଲେ ସେ ମାଡ଼ ଖାଇ ଖାଇ ଆଜିକା ଡେଟ୍ରେ ପତଳା ହେଇଯାଇଛ।
ଆଜ୍ଞା।
ଏ ହେ, ତାହେଲେ ଆଜିଠୁ ଗଲା ପରେ ତମ ମାମାଙ୍କୁ କହିବ କି କମ୍ ମାରିବେ। ତୁ ଏତେ ମାରନି, ତୁ ଏମିତି ମାରିଲେ ମୁଁ ହିରୋ କେମିତି ହେବି?
ଠିକ୍ ଅଛି।
ମୁଁ ହିରୋ ହେବା ପାଇଁ ହେଲେ ମୋତେ ବଡି ଦରକାର, ମୋର ତ ପୁରା ଗୋଟେ ବାଡ଼ି ଭଳିଆ ଚେହେରା ହେଇଗଲାଣି, ତ ମୋତେ ମାରନା। ଠିକ୍ ଅଛି, ଏଇଠୁ ଯାଇ କହିବ।
ଠିକ୍ ଅଛି। ଆଜ୍ଞା।
ଆଜି ଏଠି କ'ଣ ଡାନ୍ସ କରିବା କି?
Acting, dance of acting.
କ'ଣ କୋଉଟା କରିବ, ଡାନ୍ସ କରିବ ନା ଆକ୍ଟିଂ କରିବ?
ଆକ୍ଟିଂ.
ଆକ୍ଟିଂ କରିବ। ଷ୍ଟାର୍ଟ।
ମୋ ନାଁ ଅଭି। ମୋତେ ଯାହା ଠିକ୍ ଲାଗେ ମୁଁ ସେହା କରେ। ମୁଁ କାହା ସାଙ୍ଗରେ ଲାଗେନି, ହେଲେ ମୋ ସାଙ୍ଗେ ଲାଗିଲେ ଛାଡ଼େନି। ହେଇ, ମୁଁ 100 ଥର ନୁହେଁ, ଥରେ କୁହେ, ଦମ ଅଛି ତ ଛୁଇଁକି ଦେଖା।
ଛୁଇଁକି ଦେଖେଇଲି, ମୋର ଦମ ଅଛି। ତାପରେ କ'ଣ କରିବା?
ଡାନ୍ସ।
ସେ ଟୋଟାଲି ପୁରା ନାଚି ଗୀତ ଚକୁଟି ମକୁଟି ସବୁ କରିବ ଆଉ କ'ଣ। ଆଜ୍ଞା ଦିଅ ଗୋଟେ ମ୍ୟୁଜିକ୍ ଲଗାଅ।
ପ୍ରଥମ ଦେଖାରୁ ଛାତିରେ ଜମାଟ, ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖାରୁ ମନ ପ୍ରଜାପତି, ପ୍ରଥମ ଦେଖାରୁ ମନ ପ୍ରଜାପତି ଉଡ଼ି ଉଡ଼ି ବୁଲି ଗାଇଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ବଢ଼ିଆ ଡାନ୍ସ କଲ।
Thank you.
ଚલો, God bless you. Next.